ଅନୁଭବଙ୍କ ଦୁଃଖର ସାଥୀ ହେଲେ ବର୍ଷା ପ୍ରିୟଦର୍ଶିନୀ। ଶ୍ୱଶୁରଙ୍କ କଥା ମନେ ପକାଇ କାନ୍ଦିଲେ ବର୍ଷା। ଛାଡ଼ପତ୍ର ପରେ ତରଳିଲା ବର୍ଷାଙ୍କ ମନ। ଅନୁଭବଙ୍କ ଦୁଃଖର ସାଥୀ ହେଲେ ବର୍ଷା ପ୍ରିୟଦର୍ଶିନୀ। ହଁ ଦର୍ଶକ ବନ୍ଧୁ, ବିଜେଡି ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କର ପିତାଙ୍କର ଦେହାନ୍ତ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ କଟକ ନନ୍ଦୀସାହି ସ୍ଥିତ ବାସଭବନରେ ସେ ଆଖି ବୁଜିଛନ୍ତି। ମାତ୍ର 74 ବର୍ଷ ବୟସରେ ସେ ଏହି ଦୁନିଆ ଛାଡ଼ି ସମସ୍ତଙ୍କୁ ଦୁଃଖ ସାଗରରେ ଭସାଇ ଦେଇ ଚାଲିଯାଇଛନ୍ତି। ଅନୁଭବଙ୍କ ଦୁଃଖର ସାଥୀ ହେବା ପାଇଁ ଧାଇଁ ଆସିଛନ୍ତି ଏପଟେ ବର୍ଷା ପ୍ରିୟଦର୍ଶିନୀ। ସବୁ ମାନ ଅଭିମାନକୁ ଭୁଲି ତାଙ୍କ ସ୍ୱାମୀଙ୍କ ପାଖକୁ ଚାଲି ଆସିଲେ ବର୍ଷା। ବାପା ଦୀର୍ଘ ଦିନ ଧରି ଅସୁସ୍ଥ ଥିବାବେଳେ ତାଙ୍କର ଚିକିତ୍ସା ଚାଲିଥିଲା। ନିକଟରେ ତାଙ୍କର ଏକ ଅପରେସନ ମଧ୍ୟ ହୋଇଥିଲା, ଯାହାକୁ ନେଇ ଅନୁଭବ ସୋସିଆଲ ମିଡିଆରେ ପୋଷ୍ଟ ପରେ ପୋଷ୍ଟ କରି ଚାଲିଥିଲେ। ବାପାଙ୍କ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଠାକୁରଙ୍କୁ ପ୍ରାର୍ଥନା କରିବା ସହ ବାପାଙ୍କ ଅହରହ ସେବା କରୁଥିଲେ ଅନୁଭବ। କିନ୍ତୁ ଏବେ ଏ ଖବର ଅନୁଭବକୁ ପୁରା ଭାଙ୍ଗି ଦେଇଛି। ଚିକିତ୍ସାଧୀନ ଅବସ୍ଥାରେ ଅଭୟ ମହାନ୍ତିଙ୍କର ପରଲୋକ ଘଟିଥିବା ବେଳେ ଏହା ପରିବାରରେ ଶୋକର ଛାୟା ଖେଳାଇ ଦେଇଛି। ଦୀର୍ଘ ଦିନ ଧରି ବାପାଙ୍କ ସେବା କରିଆସୁଥିବା ଅନୁଭବ ତାଙ୍କ ବାପା ଛାଡ଼ି ଚାଲିଯାଇଥିବା ବିଶ୍ୱାସ କରିପାରୁନାହାନ୍ତି ସେ। ସତେ ଯେମିତି ତାଙ୍କ ଉପରେ ଦୁଃଖର କଳାବାଦଲ ଛାଇ ହୋଇ ରହିଛି। ଅନୁଭବଙ୍କ ଏହି ଦୁଃଖ ଦେଖି ନିଜକୁ ସମ୍ଭାଳି ନପାରି ଧାଇଁ ଆସିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ହଁ ଦର୍ଶକ ବନ୍ଧୁ, ରାଗ ରୁଷାକୁ ପଛରେ ପକାଇ ଅନୁଭବକୁ ସାହସ ଯୋଗାଇ ଦେବା ପାଇଁ ବର୍ଷା ଏପଟେ ଦୌଡ଼ି ଆସିଛନ୍ତି ଏବଂ ସମସ୍ତଙ୍କୁ ଏକଥା ଚକିତ କରିଛି। ବାସ୍ତବରେ 10 ବର୍ଷର ସମ୍ପର୍କ ବିଚ୍ଛିନ୍ନ ହୋଇଥିବା ବେଳେ କେମିତି ଆସିଲେ ବର୍ଷା? ସତରେ ବର୍ଷାଙ୍କ ମନ ଆଜି ତରଳି ଯାଇଛି।